ନମସ୍କାର ଦର୍ଶକ ବନ୍ଧୁ, ସତ୍ୟଭୂମି ଚ୍ୟାନେଲରେ ସ୍ୱାଗତ କରୁଛି ମୁଁ ସତ୍ୟ। ବର୍ତ୍ତମାନ ତିର୍ତ୍ତୋଲ ବାଇପୋଲ ଇଲେକ୍ସନ ରେଜଲ୍ଟ ବାହାରି ସାରିଛି ଆଉ ବିପୁଳ ଭୋଟ, ରେକର୍ଡ ବ୍ରେକିଂ ଭୋଟ ହାସଲ କରିଛନ୍ତି ବିଜେଡି ଏମ୍ଏଲ୍ ବିଜୟ ଶଙ୍କର ଦାସ। କାରଣ ଜାଣିବା, ଇଲେକ୍ସନ ରେଜଲ୍ଟ ବାହାରିଲା 10 ତାରିଖ, ଆଜି 17 ତାରିଖ, 7 ଦିନ ଭିତରେ। ମୁଁ ବର୍ତ୍ତମାନ ଅଛି ଜଗତସିଂହପୁର ଜିଲ୍ଲାର ବିରିଡ଼ି ବ୍ଲକ ଅନ୍ତର୍ଗତ ବୁଢ଼ାପଡ଼ା ଗ୍ରାମ ପଞ୍ଚାୟତରେ। ବୁଢ଼ାପଡ଼ା ଗାଁକୁ ଏମ୍ଏଲ୍ ଆସିଛନ୍ତି, କାରଣ ଜାଣିବା କାହିଁକି ଆସିଛନ୍ତି। ଆଉ ବର୍ତ୍ତମାନ ମୋ ସହିତ ଅଛନ୍ତି ଏ ଗାଁର ସରପଞ୍ଚ। କ'ଣ କହିବେ ସରପଞ୍ଚ?
ଆମର ଇଲେକ୍ସନ୍ 8-10 ଦିନ ସରିଲା, କିନ୍ତୁ ମାନ୍ୟବର ବିଧାୟକ, ଯୁବ ବିଧାୟକ, ସେ ସବୁବେଳେ ଆମ କଥା ଯେତେବେଳେ ଯାହା କହୁଛୁ ସବୁବେଳେ ଶୁଣୁଛନ୍ତି। ଆମର ଗାଁ ଜଣେ ଗଗନ ସାହୁ, ତାଙ୍କର ଦୀପାବଳି ଦିନ ସର୍ଟ ସର୍କିଟ୍ ଯୋଗୁଁ ଘର ପୋଡ଼ି ଯାଇଥିଲା।
ଦୀପାବଳି ଦିନ ହେଲା।
ଆଜ୍ଞା, ରାତି 11ଟା ବେଳେ।
ଆଚ୍ଛା, ରାତି 11ଟାରେ।
କିନ୍ତୁ ଆମେ ବିଧାୟକଙ୍କୁ ସାଙ୍ଗେ ସାଙ୍ଗେ ଫୋନ୍ କଲୁ।
ହଁ
ସେ ବି କହିଲେ, ମୁଁ ଆଜ୍ଞା ନିଶ୍ଚିନ୍ତ ଆପଣଙ୍କ ପଞ୍ଚାୟତକୁ ଯିବି। ଆଉ କଥା ରଖି ଆଜି ମାନ୍ୟବର ବିଧାୟକ ଆମ ତିର୍ତ୍ତୋଲ, ସେ ଆଜି ଆମ ଗଣରେ ଉପସ୍ଥିତ ଆସିକି ନିଜେ ଦେଖିଲେ ସବୁ କ'ଣ ଅସୁବିଧା ସୁବିଧା ହେଇଛି, ସାହାଯ୍ୟ କରାଯାଇପାରିବ। ତହସିଲଦାରଙ୍କୁ ଫୋନ୍ କରି ନିଜେ କହିଛନ୍ତି। ସବୁ କାମ ସେ ଯୁବ ବିଧାୟକ ହିସାବରେ ବହୁତ ଆଗକୁ ଯିବେ, ବହୁତ ଭଲ କାମ କରୁଛନ୍ତି।
ସେଦିନ ରାତିରେ ସେ ଫୋନ୍ ବି କରିଥିଲେ?
ଆଜ୍ଞା।
ଆଚ୍ଛା, ଫୋନ୍ କରି କ'ଣ କହିଲେ?
ଆମେ ଫୋନ୍ କରିଥିଲୁ, ଜାଣିଲେ, ଆମେ ଫୋନ୍ କଲୁ, କଥା ହେଲେ କହିଲେ ମୁଁ ନିଶ୍ଚିନ୍ତ ଯାଇ ପହଞ୍ଚିବି।
ହଁ ଆଚ୍ଛା।
ଆସି ପହଞ୍ଚନ୍ତି ଆଜି।
ତେବେ ଦର୍ଶକ ବନ୍ଧୁ, ଯାହା ବର୍ତ୍ତମାନ ସରପଞ୍ଚ ମହାଶୟ କହିଗଲେ, ମାନ୍ୟବର ବିଧାୟକ ପୁରା ତୁରନ୍ତ ଫାଷ୍ଟ ଆକ୍ସନ୍ ନେଲେ। ଏମିତି ଫାଷ୍ଟ ଆକ୍ସନ୍ ବୋଧ ହୁଏ ବହୁତ ରେୟାର କେସ୍ରେ ଦେଖିବାକୁ ମିଳେ, ଯାହା ବର୍ତ୍ତମାନ ବିଜେଡ଼ି ବିଧାୟକ ବିଜୟ ଶଙ୍କର ଦାସ କରି ଦେଖାଇଛନ୍ତି।